ଚାକିରି ଦୁର୍ନୀତି ପ୍ରସଙ୍ଗରେ 2 ଦିନ ଧରି କମ୍ପୁଛି ବିଧାନସଭା। ଶାସକ କହିଲେ 25ରୁ 30 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି ଚାକିରି। ଦଳୀୟ ପାଣ୍ଠିକୁ ଯାଉଥିଲା ଟଙ୍କା, ପ୍ରମାଣ ମାଗିଲେ ପ୍ରମିଳା। କହିଲେ ଯଦି ଦୁର୍ନୀତି ହୋଇଛି 6 ମାସ ହେଲା ଚୁପ୍ ବସିଛନ୍ତି କାହିଁକି? ତଦନ୍ତ କରୁ ଇଡି, ସିବିଆଇ।
ମୟୂରଭଞ୍ଜ ଜିଲ୍ଲାକୁ 6400 କୋଟିର ପ୍ରକଳ୍ପ ଭେଟିଦେଲେ ରାଷ୍ଟ୍ରପତି। ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପର ଶିଳାନ୍ୟାସ। ଦଣ୍ଡାପୋଷ ଏୟାରପୋର୍ଟ ଭିତ୍ତିପ୍ରସ୍ତର ରଖିଲେ। କାର୍ଯ୍ୟକ୍ରମରେ ରେଳମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସାମିଲ।
ଗିରଫ ହେଲେ କୋଟିପତି ଏସିଏଫ୍। ହୀରାକୁଦ ବନ୍ୟପ୍ରାଣୀ ଏସିଏଫ୍ ରେବତୀ ରମଣ ଯୋଶୀଙ୍କୁ ବାନ୍ଧିଲା ଭିଜିଲାନ୍ସ। ତିନି କୋଠା, ଚାରି ଫ୍ଲାଟ୍ ଏବଂ ସାତଟି ପ୍ଲଟ୍ ଠାବ। ଘରୁ ମିଳିଛି 14,71,000 ନଗଦ ଟଙ୍କା ସହ 150 ଗ୍ରାମ ସୁନା।
କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ବାରିପଦାରୁ ମହିଳା ଦଲାଲ ଗିରଫ। ଅଧିକ ପ୍ରମାଣ ଯୋଗାଡ଼ କରିବାକୁ କରାଯିବ ଟିଆଇ ପ୍ୟାରେଡ୍। ଅଧିକ ତଦନ୍ତ ପାଇଁ କୋଲକାତା ଯିବ କମିଶନରେଟ୍ ପୋଲିସ।
ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ ସଭାରେ ଯୋଗଦେଲେ ନବୀନ। କହିଲେ ଶ୍ରମିକମାନଙ୍କ ହକ୍ ପାଇଁ ସବୁବେଳେ ଲଢ଼େଇ କରି ଆସିଛି ବିଜେଡି। ଆପଣମାନେ ଖୁସିରେ ରହିଲେ ମୁଁ ସବୁଠୁ ବେଶୀ ଖୁସି ହେବି।
ପୁଣି ଧୋକା ଦେଲା ଗୁଗୁଲ ମ୍ୟାପ୍। ଜଙ୍ଗଲ ଭିତରେ ରାତି ବିତାଇଲେ ପରିବାର। ବିହାରରୁ ଗୋଆ ଅଭିମୁଖେ ଆସୁଥିଲେ। ଗୁଗୁଲ ମ୍ୟାପ୍କୁ ଫଲୋ କରି ଘଞ୍ଚ ଜଙ୍ଗଲ ଭିତରକୁ ପଶିଯାଇଥିଲେ।
ଅପରାହ୍ନରେ ଲୋକାର୍ପିତ ହେବ କଟକ ରେଳ ଷ୍ଟେସନ ପୂର୍ବ ଫାଟକ। 15 କୋଟି ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ପ୍ରକଳ୍ପକୁ ଉଦ୍ଘାଟନ କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଜାତୀୟ ରାଜପଥ ସହ ସିଧାସଳଖ ଯୋଡ଼ି ହୋଇଯିବ ଷ୍ଟେସନ।